ହାତଗଣ୍ଠି, ଟୋପାଏ ସିନ୍ଦୁରରେ ସଫଳ ହେଲା ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ। ରିଲ୍ ନୁହେଁ, ରିଅଲ ଲାଇଫରେ ନେଇଛନ୍ତି ସାତ ଫେରା। ହଁ ଆଜ୍ଞା, ବର୍ତ୍ତମାନ ଚାଲିଛି ମ୍ୟାରେଜ ସିଜିନ୍। ମନ୍ଦିର ମଣ୍ଡପ ସବୁଠି ଜମୁଛି ଭୋଜି ଭାତର ଆସର। ଆଶୀର୍ବାଦ ସହ ହୁଳହୁଳିରେ କମ୍ପୁଛି ଘର ଦାଣ୍ଡ। ଆଉ ଏହାରି ଭିତରେ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆମ ଅଲିଉଡ ଜଗତର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ସେ ବିବାହ କରିବେ ବୋଲି କାହାରିକୁ କିଛି ଜଣାଇ ନଥିଲେ, କିନ୍ତୁ ତାଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଅଲିଉଡ ଜଗତ ସହ ତାଙ୍କ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଲିନା ସାମନ୍ତରାୟ ଏକ ରିଆଲିଟି ଶୋ କିଏ ହେବ ମୋ ହିରୋଇନରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ଶୋରେ ବିଜେତା ହେବା ପରେ ଇସ୍କ ତୁହି ତୁ ଫିଲ୍ମ ଜରିଆରେ ଏଲିନା ଅଲିଉଡରେ ଏଣ୍ଟ୍ରି ମାରିଥିଲେ। ଆଇଟମ୍ ସଙ୍ଗ ଠାରୁ ଆରମ୍ଭ କରି ମଫସଲି ଗାଉଁଲି ଝିଅ ଚରିତ୍ରରେ ଏକାଧିକ ଫିଲ୍ମରେ ଅଭିନୟ କରି ସେ ଅଲିଉଡ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ହେଲେ ବର୍ତ୍ତମାନ ତାଙ୍କ ସିକ୍ରେଟ ମ୍ୟାରେଜ ଚାରିଆଡ଼େ ପ୍ରସାରିତ ହେବାରେ ଲାଗିଛି। ଖବର ମୁତାବକ, ଭୁବନେଶ୍ୱର ବ୍ୟବସାୟୀ ଅନୁରାଗ ପଣ୍ଡାକୁ ସେ ନିଜ ଜୀବନ ସାଥୀ ରୂପେ ବାଛିଛନ୍ତି। ଏଲିନା ଇଣ୍ଡୋନେସିଆ ବାଲିରେ ହିନ୍ଦୁ ରୀତିରେ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଏଲିନା ନିଜେ ସୋସିଆଲ ମିଡିଆରେ ଏହି ବିବାହର ଫଟୋ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏଲିନା ଏବଂ ଅନୁରାଗ ପରସ୍ପରର ଘନିଷ୍ଠ ବନ୍ଧୁ ଥିଲେ। ଉଭୟଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଦୁଇ ଲଭ୍ ବାର୍ଡଙ୍କର ବିବାହକୁ ନେଇ କୌଣସି ଖବର କି ଚର୍ଚ୍ଚା ନଥିଲା, ଯାହା ସମସ୍ତଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି। ଏହା ମଧ୍ୟ ଅଲିଉଡର କାହାରିକୁ ଜଣା ନଥିଲା। ତେବେ ସୋସିଆଲ ମିଡିଆରେ ପୋଷ୍ଟ ପରେ ଏଲିନା ଏବଂ ଅନୁରାଗଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।